Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁଝର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କର ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଯାହାକି କେଉଁଝର ଜିଲ୍ଲାରେ ରହିଛି। ଏଥିପାଇଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ବା ପାର୍ଟ ଟାଇମ୍ ଟିଚର ପାଇଁ ଭ୍ୟାକେନ୍ସି ରହିଛି। ପର୍ କ୍ଲାସେସ୍ ପିଛା ପାରିଶ୍ରମିକ ରହିବ 400 ଟଙ୍କା। ଆପଣଙ୍କର ମାସିକ ସାଲାରୀ ମ୍ୟାକ୍ସିମମ୍ 16,000 ଟଙ୍କା ରହିବ। କେଉଁ କେଉଁ ପଦବୀ ଖାଲି ରହିଛି, ତା ଡିଟେଲ୍ସ ଆପଣ ଦେଖିପାରୁଛନ୍ତି। ପ୍ରତିଟି ପୋଷ୍ଟରେ ଗୋଟେ ଲେଖା ଭ୍ୟାକେନ୍ସି ରହିଛି। ଟିଜିଟି ଇଂଲିଶରେ ଗୋଟେ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଏ ଇଂଲିଶ ଅନର୍ସ ସହିତ ଆପଣ ବିଏଡ୍ କରିଥିବା ଦରକାର। ଟିଜିଟି ଓଡ଼ିଆ ପାଇଁ ଆପଣ ବିଏ ଓଡ଼ିଆ ଅନର୍ସ କରିଥିବା ଦରକାର, ତା ସହିତ ବିଏଡ୍ କରିଥିବା ଆବଶ୍ୟକ। ଠିକ୍ ସେଭଳି ଟିଜିଟି ମ୍ୟାଥମେଟିକ୍ସରେ ବିଏସ୍ସି ଆପଣ ମ୍ୟାଥମେଟିକ୍ସ, ଫିଜିକ୍ସ କିମ୍ବା କେମିଷ୍ଟ୍ରି ଅନର୍ସରେ କରିଥିବା ଦରକାର, ତା ସହିତ ବିଏଡ୍ କରିଥିବା ଆବଶ୍ୟକ। ଠିକ୍ ସେଭଳି ଟିଜିଟି ଲାଇଫ୍ ସାଇନ୍ସରେ ବିଏସ୍ସି କେମିଷ୍ଟ୍ରି କିମ୍ବା ଜୁଲୋଜି ଅଥବା ବଟନୀ ଅନର୍ସରେ କରିଥିବା ସହିତ ବିଏଡ୍ କରିଥିବା ଦରକାର। ଟିଜିଟି ସୋସିଆଲ ସାଇନ୍ସ ପାଇଁ ବିଏ ଆପଣ ଯଦି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ କିମ୍ବା ଇକୋନୋମିକ୍ସ, ଏଥିମଧ୍ୟ ଯେକୌଣସି ଗୋଟେ ସବଜେକ୍ଟରେ ଅନର୍ସରେ କରିଛନ୍ତି, ତା ସହିତ ବିଏଡ୍ କରିଛନ୍ତି, ଆବେଦନ କରିପାରିବେ। ଟିଜିଟି ସାଂସ୍କ୍ରିଟରେ ବିଏ ସାଂସ୍କ୍ରିଟ ଅନର୍ସରେ କରିଥିବା ସହିତ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଶିକ୍ଷାଶାସ୍ତ୍ରୀ ଦରକାର, ଅଥବା ଯଦି ସାହିତ୍ୟ ଆଚାର୍ଯ୍ୟ ସହିତ ଶିକ୍ଷାଶାସ୍ତ୍ରୀ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଟିଜିଟି ହିନ୍ଦୀ ପାଇଁ ବିଏ ଆପଣ ହିନ୍ଦୀରେ କରିଥିବା ଦରକାର ଅଥବା ରତ୍ନ ଶାସ୍ତ୍ରୀ ଏସବୁ ଡିଗ୍ରୀ କରିଥିବା ଦରକାର। ତା ସହିତ ବିଏଚ୍ଡି କିମ୍ବା ପାରଙ୍ଗତ କୋର୍ସ କରିଥିଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ସବୁଥିରେ ଗୋଟେ ଗୋଟେ ପଦବୀ ଖାଲି ରହିଛି, ଯାହାକି ଆପଣ ଦେଖିପାରୁଛନ୍ତି। ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ମେରିଟ୍ ବେସିସ୍ରେ, ଅର୍ଥାତ୍ ଗ୍ରାଜୁଏସନ୍, ବିଏଡ଼୍ ସବୁର ମାର୍କ ବେସିସ୍ରେ ହିଁ ହେବ। କୌଣସି ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ ନାହିଁ। ଆପଣଙ୍କର ଅପସନାଲ୍ ମାର୍କ ଯେଉଁ ରହିଛି, ଏକ୍ସଟ୍ରା ଅପସନାଲ୍ ମାର୍କ, ତାହା କାଉଣ୍ଟିଂ କରାଯିବ ନାହିଁ। ନେକ୍ସଟ ରହିଛି, ଆପଣ ଏଥିପାଇଁ ଆବେଦନ କିପରି କରିବେ? ଆବେଦନ ପ୍ରକ୍ରିୟା ଯାହାକି କହିଲେ, ଆପଣଙ୍କୁ କେବଳ ଡକୁମେଣ୍ଟ ଭେରିଫିକେସନ୍ କରିବାର ଅଛି, ଯାହାକି ଆପଣଙ୍କର ସବୁ ବାୟୋଡାଟା, ଯେଉଁ ଡକୁମେଣ୍ଟ ସବୁ ରହିଛି, ସେଲ୍ଫ ଆଟେଷ୍ଟେଡ୍ କପି, ଯାହାକି ଆପଣଙ୍କ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, କ୍ୟାରିୟରର ସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ, କାରଣ ଲେଖା ହେଇଛି ସେଲ୍ଫ ଆଟେଷ୍ଟେଡ୍। ସବୁ ଡକୁମେଣ୍ଟ ଜେରକ୍ସ କପି, ଆପ୍ଲିକେସନ୍ ଫର୍ମଟି ରହିଛି ଯେଉଁ ରହିଛି ଆପଣଙ୍କର, ତା ସହିତ ବାୟୋଡାଟା ବା ସିଭି ରହିଛି, ୟାକୁ ନେଇ ଆପଣଙ୍କୁ ଯିବାକୁ ପଡ଼ିବ In charge of Principal, EMRS, Gidhibas, at present Government SSD Girls High School, Asanpath, under Jhumpura Block, Keonjhar. ଏଇଠାରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ରହିଛି। 25 ମାର୍ଚ୍ଚରୁ ଆରମ୍ଭ ହୋଇଛି, ଶେଷ ହେବ 20 ଏପ୍ରିଲ 2021। ଦିନ 8ଟାରୁ 11 ଘଣ୍ଟିକା ମଧ୍ୟରେ ଆପଣଙ୍କର ରହିଛି ଡକୁମେଣ୍ଟ ଭେରିଫିକେସନ୍। କେବଳ ଗଭର୍ଣ୍ଣମେଣ୍ଟ ହଲିଡେକୁ ଛାଡ଼ି ଅନ୍ୟ ସବୁଦିନ ଆପଣ ସକାଳ 8ଟାରୁ 11ଟା ମଧ୍ୟରେ ଯାଇ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଯେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟେଡ୍ ହେବେ, ସେମାନଙ୍କୁ ପରବର୍ତ୍ତୀ ସମୟରେ ମେଲ୍ ଅଥବା ଫୋନ୍ ମାଧ୍ୟମରେ ଜଣାଇ ଦିଆଯିବ। ଏଥିପାଇଁ ବୟସ ରହିଛି 31 ମାର୍ଚ୍ଚ 2021 ସୁଦ୍ଧା 50 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହୋଇଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଆବେଦନ ପ୍ରକ୍ରିୟା ଡିଟେଲ୍ସ ଏଠି ମେନସନ୍, ମୁଁ ଆପଣଙ୍କୁ ଅଲରେଡ଼ି କହିଲି। ଭିଡ଼ିଓରେ ଆପଣଙ୍କ ଯେଉଁ ସିଭି ରହିଛି, ସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।